ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ଏହି ଅନଲାଇନ ସେବା କାର୍ଯ୍ୟ ମାଧ୍ୟମରେ ଜଡ଼ିତ ହେବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ପ୍ରତିଦିନ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଅତି ଆଗ୍ରହର ସହିତ ଦେଖୁଛନ୍ତି। ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟସ୍ ଗୁଡ଼ିକ କରୁଛନ୍ତି, ସେଥି ନିମନ୍ତେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜି ଆମେ ଯେଉଁ ବିଷୟରେ କଥାବାର୍ତ୍ତା ହେବା, ଖ୍ରୀଷ୍ଟିଆନ ମାନେ କାହିଁକି ଶୁକ୍ରବାର ଦିନ ସେମାନେ ଉପବାସ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଅନେକ ମଣ୍ଡଳୀ, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଶୁକ୍ରବାର ଦିନ ସେମାନେ ଉପବାସ କରନ୍ତି। ଆଉ ଅନେକ ଜଣ ପଚାରନ୍ତି ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କାହିଁକି ସେମାନେ ଶୁକ୍ରବାର ଦିନ ସେମାନେ ଉପବାସ କରନ୍ତି। ଆମମାନେ ଏହା ଭଲ ଭାବରେ ମଧ୍ୟ ଜାଣିବାର ଆବଶ୍ୟକ ରହିଛି। ଯଦି କେହି ଆମକୁ ପଚାରନ୍ତି ଯେ କାହିଁକି ଆପଣମାନେ ଶୁକ୍ରବାର ଦିନ ଉପବାସ କରନ୍ତି, ଅନ୍ୟ କୋଉ ଦିନ ନ କରି କେବଳ ଶୁକ୍ରବାର ଦିନ ହିଁ ଆପଣ ଉପବାସ କରନ୍ତି। ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେବଳ ଶୁକ୍ରବାର ଦିନ ଉପବାସ କରନ୍ତି ତାହା ମୁଁ କହୁନାହିଁ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଶୁକ୍ରବାର ଦିନ ଉପବାସ କରନ୍ତି, କାରଣ ଶୁକ୍ରବାର ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ ସମଗ୍ର ମାନବ ଜାତିର ପାପ ନିମନ୍ତେ କ୍ରୁଶାର୍ପିତ ହୋଇ ମୃତ୍ୟୁବରଣ କଲେ। ଏହା ସେମାନେ ବିଶ୍ୱାସ କରି ସେମାନେ ଶୁକ୍ରବାର ଦିନ ସେମାନେ ଉପବାସ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁକ୍ରବାର ଦିନ କ୍ରୁଶ ଉପରେ ଚଢ଼ିଲେ ଆଉ ମୃତ୍ୟୁବରଣ କଲେ। ଏହା ବାଇବଲରେ ବାର ବିଷୟରେ କୌଣସି ଲେଖାଯାଇ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତି ନିମନ୍ତେ କ୍ରୁଶ ଉପରେ ସେ ଚଢ଼ିଲେ ଆଉ ମୃତ୍ୟୁବରଣ କରି ପାପରୁ ଆମମାନଙ୍କୁ ସେ ଉଦ୍ଧାର କରିଛନ୍ତି। ଶୁକ୍ରବାର ଦିନ ସେ ମୃତ୍ୟୁବରଣ କଲେ ଆଉ ରବିବାର ଦିନ ସେ ଉତ୍ଥାପିତ ହେଲେ। ତାହେଲେ କି ପ୍ରକାର ଭାବେ 3 ଦିନ 3 ରାତ୍ରି ହେଲା, ଏହା ଅଲଗା ପ୍ରସଙ୍ଗ ଅଟେ। ଏ ବିଷୟରେ ବର୍ତ୍ତମାନ ଆମେ କଥାବାର୍ତ୍ତା ହେବା ନାହିଁ, କାରଣ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଦୃଢ଼ ବିଶ୍ୱାସ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଶୁକ୍ରବାର ଦିନ ସେ ଦୁଃଖ ଉଠେଇଲେ, ଆଉ ସେଥି ନିମନ୍ତେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଶୁକ୍ରବାର ଦିନ ସେମାନେ ଉପବାସ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ବାଇବଲରୁ ଗୋଟିଏ ବାକ୍ୟ ଆମମାନେ ପଢ଼ି ନେବା, ଯାହାକି ଆମେ ରୋମୀୟ ପୁସ୍ତକ ଏହାର 14 ଅଧ୍ୟାୟ 5 ପଦ ଆମେ ପଢ଼ିବା। ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁ ଦିନକୁ ସମାନ ରୂପେ ମାନ୍ୟ କରେ। ପ୍ରତ୍ୟେକ ଲୋକ ଆପଣା ମନରେ ସ୍ଥିର ବୋଧ କରୁ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ସାଧୁ ପାଉଲ ସେ କହୁଛନ୍ତି ଜଣେ ଲୋକ ଗୋଟେ ଦିନକୁ ସେ ମାନ୍ୟ କରେ, ଏଇ ଦିନ ଗୋଟେ ସ୍ପେଶାଲ ଦିନ ଅଟେ, ବିଶେଷ ଦିନ ଅଟେ, ଏହା ମାନ୍ୟ କରେ। ଆଉ ଜଣେ ବ୍ୟକ୍ତି ସେ ସବୁ ଦିନକୁ ସେ ସମାନ ଭାବରେ ମାନ୍ୟ କରେ। ବିଭିନ୍ନ ପ୍ରକାର ସେମାନଙ୍କର ବିଶ୍ୱାସ ଆଉ ବିଶ୍ୱାସର ସ୍ତର ବିଭିନ୍ନ ପ୍ରକାର ରହିଛି। ଗୋଟିଏ ବିଶ୍ୱାସୀ ଗୋଟିଏ ଦିନକୁ ସେ ବହୁତ ଗୁରୁତ୍ୱ ଭାବରେ ସେ ପାଳନ କରେ, ମାନେ। ଆଉ ଗୋଟିଏ ବିଶ୍ୱାସୀ ସେ ସବୁ ଦିନକୁ ସେ ସମାନ ଭାବରେ ମାନେ। ତା ତଳେ ପଦରେ ଲେଖାଗଲା 7-6 ପଦରେ ଯେ ବିଶେଷ ଦିନ ମାନେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମାନେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ତାହା ମାନେ। ଆଉ ଯେ ଭୋଜନ କରେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ, କାରଣ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଯେ ଭୋଜନ କରେ ନାହିଁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ ନାହିଁ ଓ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଦିନ ବାର ଏସବୁ ବିଷୟରେ ଆମମାନଙ୍କୁ ଉଲଝିକିନା ରହିବାର ନାହିଁ, ଦ୍ୱନ୍ଦ୍ୱରେ ଆମମାନଙ୍କୁ ରହିବାର ନାହିଁ। ଆମମାନଙ୍କ ନିମନ୍ତେ ଦିନ ବାରକୁ ଆମମାନେ ବହୁତ ପ୍ରାୟୋରିଟି ଦେବା କଥା ନୁହେଁ, କାରଣ ଆମମାନଙ୍କ ପରମେଶ୍ୱର ସେ ସବୁ ଦିନକୁ ସେ ସୃଷ୍ଟି କରିଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି ଯେ ସେମାନେ ଏଇ ଦିନ ଶୁଭ, ଏଇ ଦିନ ଅଶୁଭ, ଏଇ ଦିନ ଆଇଁଷ ଖାଇବା କଥା, ଏଇ ଦିନ ଆଇଁଷ ଖାଇବା କଥା ନୁହେଁ, ସେମାନଙ୍କର ଦିନ ଗୁଡ଼ିକ ସେମାନଙ୍କ ପାଇଁ ଶୁଭ ଅଶୁଭ ଏମାନେ ସେଇ ପ୍ରକାର ଭାବେ ଦେଖନ୍ତି। ମାତ୍ର ଗୀତ ରଚକ କହନ୍ତି ଯେ ଆଜି ଦିନ ସଦାପ୍ରଭୁ ନିର୍ମାଣ କରିଛନ୍ତି, ସେଥିପାଇଁ ଆମେ ଆନନ୍ଦିତ ହେବା। ପ୍ରିୟମାନେ, ଆମ ଜୀବନରେ ଦୁଃଖ ଆସିଲା, ସେଇଦିନ ମଧ୍ୟ ପରମେଶ୍ୱର ତାହାକୁ ସେ ନିର୍ମାଣ କରିଛନ୍ତି। ଆମ ଜୀବନରେ ସୁଖ ଆସିଲା, ସେଇଦିନ ମଧ୍ୟ ପରମେଶ୍ୱର ନିର୍ମାଣ କରିଛନ୍ତି। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ କୌଣସି ଦିନ ଶୁଭ ଦିନ, କୌଣସି ଦିନ ଅଶୁଭ ଦିନ ନାହିଁ। କାରଣ ଆମମାନଙ୍କ ପରମେଶ୍ୱର ଅଶୁଭ ଦିନକୁ ସେ ସୃଷ୍ଟି କରିନାହାନ୍ତି। ଆମମାନଙ୍କ ପରମେଶ୍ୱର ପ୍ରତ୍ୟେକ ଦିନ ତାଙ୍କ ନିମନ୍ତେ ଶୁଭ ଦିନ ଅଟେ, ଏହା ଆମେ ଜାଣୁ। ତେବେ କେତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଦିନ ଆମମାନଙ୍କ ନିମନ୍ତେ କ୍ରୁଶ ଉପରେ ମୃତ୍ୟୁବରଣ କରିଛନ୍ତି, ଏହାକୁ ସେମାନେ ସ୍ମରଣ କରି ସେମାନେ ଶୁକ୍ରବାର ଦିନ ଉପବାସ କରନ୍ତି। ଆଉ ଅନ୍ୟାନ୍ୟ କେତେ ଭାଇ ଭଉଣୀମାନେ ସେମାନେ କୌଣସି ବାରକୁ ମାନ୍ୟ ନ କରି ସେମାନେ ସୋମବାର ଦିନ ମଧ୍ୟ ଉପବାସ କରନ୍ତି, ସେମାନେ ମଙ୍ଗଳବାର ଦିନ ମଧ୍ୟ ଉପବାସ କରନ୍ତି। ସେମାନଙ୍କର ସୁବିଧା ଅନୁସାରେ, ଆଜି ମୋର ଅଫିସ ଛୁଟି ଅଛି, ମୁଁ ଉପବାସ କରିବି, ଆଜି ମୋ ପାଖରେ ସୁବିଧା ଅଛି, ମୁଁ ଉପବାସ କରିବି, ଏହି ପ୍ରକାର ଭାବରେ ସେମାନେ ଉପବାସ କରନ୍ତି। ସେଥିପାଇଁ ଆମ ପାଇଁ କେବଳ ଶୁକ୍ରବାର ଦିନ କରିବା ଏହା କୌଣସି ସ୍ଥାନରେ ଲେଖାଯାଏ ନାହିଁ, ବା ଶୁକ୍ରବାର ଦିନ କରିବା କଥା ନୁହେଁ, ଏହା ମଧ୍ୟ କୌଣସି ସ୍ଥାନରେ ଲେଖାଯାଏ ନାହିଁ। ସେଥିପାଇଁ ଆମ ପାଇଁ ଦିନ ମାଇନେ କରୁନାହିଁ। ଆମେ ଉପବାସ କରିବାଟା ଆମ ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଉପବାସ ନେବା ହିଁ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। କେଉଁ ଦିନ ନେବା ତାହା ଇମ୍ପୋର୍ଟାଣ୍ଟ ନାହିଁ। ଆସନ୍ତୁ ଗୋଟେ ବାକ୍ୟ ଆମେ ଦେଖିବା, ଯାହାକି ଆମେ ମାଥିଉ ଲିଖିତ ସୁସମାଚାର ଏହାର 6 ଅଧ୍ୟାୟର 16 ପଦରେ ପଢିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପର୍ବତ ଉପଦେଶରେ ଏହା ସେ ଆମମାନଙ୍କୁ ଶିକ୍ଷା ଦଉଛନ୍ତି। ସେ କହିଲେ, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଦିନ ଉପବାସ କରିବ, ସେ ଆମକୁ ଡେଟ୍ ଦଉନାହାନ୍ତି, କୌଣସି ପ୍ରକାର ବାର ଆମମାନଙ୍କୁ ଦଉନାହାନ୍ତି। ମାତ୍ର ସେ କହୁଛନ୍ତି ତୁମେ ଉପବାସ କେମିତି କରିବ ତାହା ଆମମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଶୁକ୍ରବାର କରୁଛନ୍ତି ଆପଣ, ଶନିବାର କରୁଛନ୍ତି କି ରବିବାର କରୁଛନ୍ତି ବା ସପ୍ତାହର ଯେକୌଣସି ବାର ଆପଣ କରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ହେଲା, ଆପଣ କେମିତି ଉପବାସ କରିବେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ବିଷୟକୁ ଆମେ ଧ୍ୟାନ ରଖିବା। କୌଣସି ବାର, କୌଣସି ଡେଟ୍, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ବିଷୟ ହେଲା, ପ୍ରଭୁ କହିଲେ ତୁମେ ଉପବାସ କେମିତି କରିବ। ତୁମେ କପଟତା ଭାବରେ କପଟୀ ମାନଙ୍କ ପରି ତୁମେ କଣ କର ନାହିଁ, ଉପବାସ କର ନାହିଁ। ଏହା ସେ ଆମମାନଙ୍କୁ ଶିଖାଉଛନ୍ତି। ଆଉ ସେ କହିଲେ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି ଯେ ସେମାନେ କି ପ୍ରକାର ଭାବେ ଉପବାସ କରୁଛନ୍ତି, ଦୁନିଆ ଲୋକ କି ପ୍ରକାର ଭାବେ ଉପବାସ କରୁଛନ୍ତି। ସେମାନେ ମୁଁ କେତେ ଧାର୍ମିକ, କେତେ ସ୍ପିରିଚୁଆଲ, ମୁଁ କି ପ୍ରକାର ଭାବରେ ଉପବାସ କରେ, ସପ୍ତାହକୁ ଦୁଇଥର କରେ, ତିନିଥର କରେ, ଏଇ ପ୍ରକାର ଭାବରେ ସେମାନଙ୍କର ମୁଖକୁ ମଳିନ କରି ସେମାନଙ୍କ ଉପବାସକୁ ସେମାନେ ପ୍ରପୋଗାଣ୍ଡା କରି ସେମାନେ କ'ଣ କରନ୍ତି? 7 day fasting prayer, 21 day fasting prayer, 40 day fasting prayer, ଏଇ ପ୍ରକାର ଭାବରେ ସେମାନେ ପ୍ରପୋଗାଣ୍ଡା କରନ୍ତି। ସେମାନେ ଲୋକମାନଙ୍କ ଆଗରେ ସେମାନେ ଢିଣ୍ଡୋରା ପିଟନ୍ତି ଯେ ଆମେ ଏଇ ପ୍ରକାର ଭାବେ ଉପବାସ ଆମେ କରୁଛୁ। ମାତ୍ର ସେମାନେ ଆପଣା ଆପଣା ପୁରସ୍କାର ପାଇଛନ୍ତି। ଯେତେବେଳେ ବ୍ୟାନର ମରାଯିବ ଯେ ଅମୁକ ଚର୍ଚ୍ଚ ସେମାନେ 21 day fasting prayer କରୁଛନ୍ତି, ଲୋକମାନେ ଓ କି ଭୟଙ୍କର ଚର୍ଚ୍ଚ, ତାଙ୍କର ଚର୍ଚ୍ଚ 21 ଦିନ ଫାଷ୍ଟିଂରେ ଅଛନ୍ତି, ଏହା ଲୋକମାନେ ଜାଣୁଛନ୍ତି। ଆଉ ସେମାନେ ତାଙ୍କୁ ପ୍ରଶଂସା କରୁଛନ୍ତି ଆଉ ସେମାନେ ସେଥିରୁ ପୁରସ୍କାର ପାଇଗଲେଣି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କ'ଣ କହୁଛନ୍ତି? ଯଦି ଆମେ ପଢିବା, 17 ପଦରେ ଲେଖାଗଲା, କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର। ଏହାର ଅର୍ଥ କ'ଣ? ମସ୍ତକରେ ଆମେ କାହିଁକି ତୈଳ ଲଗେଇବା? କାହିଁକି ଆମେ ମୁଖକୁ ଆମେ ଧୋଇବା? ଆମେ ତଳେ ପଦ ଲେଖାଗଲା, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ଚାହାନ୍ତି ଯେ ଆମେ ଉପବାସ କରିବା ସମୟରେ କେହି ନ ଜାଣନ୍ତୁ, କାହାଙ୍କୁ ଆମେ ଦେଖେଇ ହେବା ନାହିଁ। ସେଥି ନିମନ୍ତେ ଆମମାନଙ୍କର ମୁଖ ଯେ ପ୍ରକାର ମଳିନ ନ ହୁଏ, ମସ୍ତକରେ ତୈଳ ଲଗେଇବାର ଅଛି, ବାରମ୍ବାର ଆମର ମୁହଁକୁ ଆମେ ଧୋଇବାର ଅଛି, ଯେମିତିକି ଫ୍ରେଶ ଦେଖାଯିବ। କାରଣ ଆମେ ଯେଉଁ ସମୟରେ ଆମେ ଖାଉନାହୁଁ, ସେଇ ସମୟରେ ଆମର ମୁହଁ ବିଷଣ୍ଣ ବଦନ ପରି ହେଇଥାଏ।
ଆମମାନଙ୍କ ମୁଖ ମଳିନ ହେଇଯାଏ, ଆମମାନଙ୍କ ମୁଖ ଝାଉଁଳି ଗଲା ପରି ହେଇଯାଏ। ଆଉ ତାହା ଦ୍ୱାରା ଲୋକମାନେ କହିବେ, "କ'ଣ ହେଲା ତୁମର? କ'ଣ ଦୁଃଖ? ତୁମେ କାହିଁକି ଏ ପ୍ରକାର ଅଛ? କିଛି ଅସୁବିଧା ଅଛି କି?" ସେ ସମୟରେ କହୁନାହିଁ, "କିଛି ଅସୁବିଧା ନାହିଁ, ମୁଁ ଉପବାସ ନେଇଛି।" ଆମେ ଏଇ ପ୍ରକାର ଭାବେ ଆମେ କହୁ। ମାତ୍ର ପରମେଶ୍ୱର ଚାହାନ୍ତି ଯେ ଆମେ ମସ୍ତକରେ ତୈଳ ଲଗେଇବା ଆଉ ମୁଖକୁ ଆମମାନେ ପ୍ରକ୍ଷାଳନ କରିବା, ଯେ ପ୍ରକାର କି ଲୋକଙ୍କ ସାକ୍ଷାତରେ ଆମେ ଉପବାସ କରୁଛୁ ବୋଲି ଆମେ ଜଣା ନଯାଏ। ସେଥି ନିମନ୍ତେ ଆମେ କେଉଁ ଦିନ ଉପବାସ ଆମେ କରିବା, ତାହାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କେମିତି ଉପବାସ କରିବା, ଆମେ କି ପ୍ରକାର ଭାବେ ଉପବାସ ଆମେ କରିବା। ପ୍ରିୟମାନେ, ଆମେ ଯେଉଁ ସମୟରେ ଆମେ ବାସ କରୁଛୁ, ଉପବାସର ଶବ୍ଦ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପସନ୍ଦ ନାହିଁ। ସେମାନଙ୍କୁ ଫାଷ୍ଟିଂ ନାହିଁ, ସେମାନଙ୍କୁ ଫିଷ୍ଟିଂ ଦରକାର। ଚର୍ଚ୍ଚ ଗୁଡ଼ିକରେ ଫାଷ୍ଟିଂ ପ୍ରେୟରରେ ବହୁତ ଅଳ୍ପ ଲୋକ ଆସନ୍ତି, ମାତ୍ର ଫିଷ୍ଟିଂରେ ଯେଉଁ ସମୟରେ ଉତ୍ସବ ହୁଏ, ସେ ସମୟରେ ଅଧିକ ଲୋକ ଆସନ୍ତି। କାରଣ ଉପବାସ କରିବା କାହାକୁ ପସନ୍ଦ ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ଯେ ଆମେ ଉପବାସ କରୁ, ଆମେ ଉପବାସ କରୁ, କାରଣ ଉପବାସର ଅନେକ ଆଶୀର୍ବାଦ ଗୁଡ଼ିକ ରହିଛି। ସେ ବିଷୟ ଗୁଡ଼ିକରେ ଯଦି ପ୍ରଭୁ ଚାହିଁଲେ ଆମେ ପଛେ ଆଲୋଚନା କରିବା। ତା ପଛେ ଲେଖାଗଲା, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ପ୍ରଭୁଙ୍କର ଗୌରବ ହଉ, ଯୋଉ ପରମେଶ୍ୱର ଆମର ସବୁ ବିଷୟ ଦେଖନ୍ତି, ଆଉ ଉପବାସ କରିବାଟା ମଧ୍ୟ ସେ ଦେଖନ୍ତି, ଆଉ ଉପବାସର ଫଳ ମଧ୍ୟ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଉପବାସର ଫଳ ଗୁଡ଼ିକ କ'ଣ ତାହା ଯଦି ଆମେ ଜାଣିବା, ତାହେଲେ ନିହାତି ଆମକୁ ଉପବାସ କରିବା ପାଇଁ ଆମକୁ ଆଗ୍ରହ ଲାଗିବ। ଯଦି ଆପଣମାନେ ଉପବାସର ଫଳ କ'ଣ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟସ୍ ମାଧ୍ୟମରେ ଆମମାନଙ୍କୁ କହିପାରିବେ ଯେ ଆମମାନେ ଉପବାସର ଫଳ କ'ଣ, ସେ ବିଷୟରେ ମଧ୍ୟ ଆପଣ ଗୋଟିଏ ସନ୍ଦେଶ ତିଆରି କରନ୍ତୁ। ତାହେଲେ ଉପବାସର ଫଳ କ'ଣ, ସେଇ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସନ୍ଦେଶ ଦେଇପାରିବୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଶୁକ୍ରବାର ଦିନ ଉପବାସ ନେଉଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଅନ୍ୟ ବାରରେ ମଧ୍ୟ ନେଉଛନ୍ତି, ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ମାତ୍ର ସବୁଠୁ ବଡ଼ ବିଷୟ ହେଲା, ଉପବାସ କେଉଁ ବାର ନେବା ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ଉପବାସ କିପରି ନେବା ତାହା ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ସାକ୍ଷାତରେ ଦେଖେଇ ହେବା ପାଇଁ ଆମକୁ ଉପବାସ କରିବା କଥା ନୁହେଁ। ଉପବାସ ଆମେ କରୁଛୁ, ଏହା ଲୋକମାନଙ୍କୁ ଜଣାଇବା କଥା ନୁହେଁ, ମାତ୍ର ଯେଉଁ ପିତା ଗୋପନରେ ସେ ଦେଖନ୍ତି, ତାଙ୍କୁ ଆମେ ଜଣେଇବା। ସେ ଜାଣନ୍ତି ଆଉ ସେ ଆମମାନଙ୍କୁ ଫଳ ଦେବେ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦଉଛୁ ଯେ ପ୍ରତିଦିନ ତୁମେ ଆମମାନଙ୍କୁ ତୋ ବାକ୍ୟ ଦ୍ୱାରା କଥା ହଉଛ। ପ୍ରଭୁ, ଆଜି ମଧ୍ୟ ଉପବାସ ସମ୍ବନ୍ଧରେ ଅଳ୍ପ ବିଷୟ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଯେଉଁ ଭାଇ ଭଉଣୀମାନେ ଏଇ ବାକ୍ୟ ଶୁଣିବେ, ସେମାନଙ୍କୁ ତୁମେ ଆଶୀର୍ବାଦ କର ଆଉ ସେମାନଙ୍କ ଜୀବନରେ ପ୍ରଭୁ ସେମାନେ ଉପବାସରେ ଲାଗି ରହିପାରିବେ, ଦୟାକରି ତୁମେ ଅନୁଗ୍ରହ କର। ଯେଉଁମାନେ ଉପବାସ ନେଇପାରୁନାହାନ୍ତି, ଉପବାସ ନେବା ପାଇଁ ଆଗ୍ରହ ଦିଅ ଆଉ ଶକ୍ତି ମଧ୍ୟ ତୁମେ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord, praise the Lord. ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଭାବରେ ଆପଣମାନେ ପ୍ରତିଦିନ ଆମମାନଙ୍କ ସହିତ ଜଡ଼ିତ ହୁଅନ୍ତୁ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.